ମଥୁରା ଗଲେ ବରିଷ୍ଠ ତୀର୍ଥଯାତ୍ରୀ। ଆଜି ଏକ ସ୍ୱତନ୍ତ୍ର ଟ୍ରେନରେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ବାହାରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ଵରରୁ ମଥୁରା ଯାଇଛନ୍ତି ପ୍ରାୟ 1000 ବରିଷ୍ଠ ନାଗରିକ। ପରବର୍ତ୍ତୀ ସମୟରେ ଆଉ 5ଟି ଟ୍ରେନରେ ବରିଷ୍ଠ ତୀର୍ଥଯାତ୍ରୀ ଭ୍ରମଣ ପାଇଁ ଯିବେ।
ବରିଷ୍ଠ ନାଗରିକମାନେ
ଭଲ ଅନୁଭବ ହେଉଛି, ଭଲ ଜାଗାକୁ ଯାଉଛେ, କୋଉଠିକି ନେବେ କ'ଣ କରିବେ, ଯାହା ବୁଲିବାଲିକି ଦେଖିକି ଆସିବୁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ସଫଳ ହେଇଛି, ଆଗରୁ କେବେ ଯାଇନି।
ବହୁତ ଖୁସି ଆମେ ଅଛୁ, ଖାଇବା ପିଇବାରେ ଆମର କୌଣସି ଅସୁବିଧା ନାହିଁ। ନବୀନ ଭାଇକି ଆମର ବହୁତ ବହୁତ ଧନ୍ୟବାଦ, ବହୁତ ଆମେ ଏଥିରେ କୃତଜ୍ଞ ଆଜ୍ଞା, ବହୁତ ଖୁସି। ଏ ଠୁ ଜେଡ୍ ପର୍ଯ୍ୟନ୍ତ ସବୁଥିରେ ଆମର ସେ ସାହାଯ୍ୟ, ଆମେ ଆଉ ଧନ୍ୟବାଦ କାହାକୁ ଦେବୁ, ତାଙ୍କେ ହିଁ ଦେବୁ।
964 ଜଣ ଆମର ଗଲେ ତୀର୍ଥଯାତ୍ରୀ, ସେମାନେ କାଲି ସନ୍ଧ୍ୟାରେ ଆସିଲେ। ଆମେ ନୋସିରେ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲୁ ରହିବାର। ବୟସ୍କ ଲୋକ ସେମାନେ ବହୁତ ବାଟ ଯାଉଛନ୍ତି, ସେମାନେ ଭଲରେ ଯାଇକି ତାଙ୍କର ସବୁ ତୀର୍ଥ ଭ୍ରମଣ କରିକି ପୁଣି ଭଲରେ ଆସିକି ତାଙ୍କ ଘରେ ପହଞ୍ଚନ୍ତୁ, ମୁଁ ଏଇ ଆଶା କରେ।